Hello students, hope you all are good at your place. Welcome to our digital platform eTuition. ମୁଁ ସ୍ମୃତି ଲିପ୍ସା ଘୋଷ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଆମର ଏ ସାଇନ୍ସ କ୍ଲାସ୍କୁ। ପିଲାମାନେ, ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି 1 ଜୁଲାଇରୁ। ତ ତମେମାନେ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ମୁଁ ଏଠି ଲିଙ୍କ୍ ଦେଇଦେଇଛି, ତମେ ସେ ଲିଙ୍କରୁ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। ତମେମାନେ ପ୍ଲେ ଷ୍ଟୋରରୁ ଆମ ଆପ୍ ଡାଉନଲୋଡ଼୍ ମଧ୍ୟ କରିପାରିବ। ସେ ଆପ୍ରେ କ୍ଲାସ୍ 4 ଟୁ କ୍ଲାସ୍ 10 ଯାଏ ସବୁ ଟପିକ୍ର ଡିସ୍କ୍ରିପ୍ସନ୍ ରହିଛି। ବହୁତ ଭଲ ଭଲ ଟିଚର୍ ମାନେ ପଢ଼ାଉଛନ୍ତି, ତୁମେମାନେ ଭଲ ଜ୍ଞାନ ଆହରଣ କରିପାରିବ। ତେଣୁ ଚାଲ ଏବେ ଆମେ ଟପିକ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଯେଉଁ ଷ୍ଟ୍ରାଟେଜି ବିଷୟରେ କହିଥିଲି, ସେ ଷ୍ଟ୍ରାଟେଜି ନିଶ୍ଚିତ ମନେ ଥିବ। କ'ଣ ସେ ଷ୍ଟ୍ରାଟେଜି? କି ଆମେ ସବୁକିଛି ବେସିକ୍ରୁ ପଢ଼ିବା ଆଣ୍ଡ ରିଭିଜନ୍ କରିବା। ତ ମୁଁ ତୁମକୁ ସେଦିନ କିଛି ବେସିକ୍ ଜିନିଷ ପଢ଼େଇଥିଲି କି ନାହିଁ? ପଢ଼େଇଥିଲି। ତ ତୁମେ ପଢ଼ିଲ, ତ ତାକୁ ଆଜି ଆମେ ରିଭିଜନ୍ କରିବା। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ, ଫାଷ୍ଟ ସେଗୁଡ଼ା ସବୁ ଦେଖିଦେବା। କ'ଣ ସବୁ ପଢ଼ିଥିଲେ କୁହ? ପଦାର୍ଥ କାହାକୁ କହନ୍ତି? କାହାକୁ କହନ୍ତି? ଯାହାର ନିଜର ବସ୍ତୁତ୍ୱ ଅଛି, ଯାହାର ନିଜର ଆକାର ଅଛି, ଆୟତନ ଅଛି, ତାକୁ କ'ଣ କହିବା ଆମେ? ପଦାର୍ଥ କହିବା। ଦେନ୍ ନେକ୍ସଟ କ'ଣ ପଢ଼ିଥିଲେ ଆମେ? ପଦାର୍ଥର ପ୍ରକାରଭେଦ। କେତେ ପ୍ରକାରର ପଦାର୍ଥ ଅଛି? କ'ଣ ଅଛି? କଠିନ, ତରଳ, ଗ୍ୟାସୀୟ ପଦାର୍ଥ। ତେଣୁ ପଦାର୍ଥର ଗୁଣ ଆମେ ଦେଖିଥିଲେ। ଗୋଟେ କାଚ ବାଉଲରେ କ'ଣ ଥିଲା? ବରଫ ଥିଲା। ବରଫ କ୍ୟୁବ୍ ଗୁଡ଼ା ତାର ଆକାର ଚେଞ୍ଜ କରୁନଥିଲା। ତ ପଦାର୍ଥର ଗୁଣ ବିଷୟରେ ପଢ଼ିଥିଲେ। ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିଥିଲେ। କ'ଣ ସେ ଅବସ୍ଥା ଗୁଡ଼ା? କଠିନ ଅବସ୍ଥା, ତରଳ ଅବସ୍ଥା, ଆଉ କ'ଣ? ଗ୍ୟାସୀୟ ଅବସ୍ଥା। ତ ଆମେ ତିନିଟା ଅବସ୍ଥା ବିଷୟରେ ସେଦିନ ପଢ଼ିଲେ। ତାପରେ କ'ଣ ପଢ଼ିଲେ? ପଦାର୍ଥର ଅନ୍ତରୂପାନ୍ତରଣ। ଅନ୍ତରୂପାନ୍ତରଣ କ'ଣ କହିଥିଲି, କିଏ କହିପାରିବ? କଠିନରୁ ତାପ ପ୍ରୟୋଗ ଫଳରେ ତରଳ ଅବସ୍ଥାକୁ କେମିତି ଯାଉଛି, ତରଳ ପଦାର୍ଥଟି କେମିତି ତାପ ପ୍ରୟୋଗ ଫଳରେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଉଛି, ପୁଣି ଗ୍ୟାସୀୟ ଅବସ୍ଥାରୁ କେମିତି ଶୀତଳୀକରଣ ଫଳରେ ତା ତରଳ ଅବସ୍ଥାକୁ ରୂପାନ୍ତରିତ ହେଉଛି, ପୁଣି ତରଳ ଅବସ୍ଥାରୁ ଶୀତଳୀକରଣ ଫଳରେ କେମିତି କଠିନ ଅବସ୍ଥାକୁ ଆସୁଛି। ତ ତାକୁ କ'ଣ କହିଲେ ଆମେ? ପଦାର୍ଥର ତିନି ଅନ୍ତରୂପାନ୍ତରଣ। ମନେ ଅଛି କି ନାହିଁ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଦାର୍ଥର ତିନି ଅନ୍ତରୂପାନ୍ତରଣ ଏକ୍ଜାମରେ ବି ଆସିପାରେ। ଦେନ୍ ଆମେ କ'ଣ ପଢ଼ିଥିଲେ? ସ୍ଫୁଟନାଙ୍କ, ଗଳନାଙ୍କ, ହିମାଙ୍କ। ହିମାଙ୍କ କିଏ କହିପାରିବ? ହିମାଙ୍କ କାହାକୁ କହନ୍ତି? ବରଫ। ହିମରୁ କ'ଣ ଜାଣିପାରୁଛ କି ଏଇଟା ଗୋଟେ ବରଫ ହେବ। ଜଳ ତରଳ ଅବସ୍ଥାରୁ ଯେତେବେଳେ ଏହା ବରଫ ଅବସ୍ଥାକୁ ପ୍ରାପ୍ତ ହୁଏ, କଠିନ ଅବସ୍ଥାକୁ ପ୍ରାପ୍ତ ହୁଏ, ତାକୁ କ'ଣ କହିବା ଆମେ? ହିମାଙ୍କ। ଦେନ୍ କ'ଣ ପଢ଼ିଥିଲେ? ବିଭିନ୍ନ ପ୍ରକାରର କଠିନ ପଦାର୍ଥ। କେତେ ପ୍ରକାରର କଠିନ ପଦାର୍ଥ ଅଛି? ଉଦ୍ବାୟୀ କଠିନ ପଦାର୍ଥ, ଯେମିତି ଗନ୍ଧ କର୍ପୂର। ତମେମାନେ ସବୁ ଘରେ ସେଇଟା ଟେଷ୍ଟ କଲ କି ନାହିଁ? ଯେଉଁ ଆମେ ପରୀକ୍ଷା କରିକି ଦେଖିଥିଲେ, ସେଟା ନିଜେ ଘରେ ପରୀକ୍ଷା କରିକିନା ଦେଖିବ କି ମୁଁ ସତ କହୁଛି କି ମିଛ କହୁଛି। ସାଇନ୍ସ କ'ଣ କହିଥିଲି? ପ୍ରଥମେ ହେଉଛି ପର୍ଯ୍ୟବେକ୍ଷଣ, ଆମେ ନିଜେ ସବୁର ସତ୍ୟତା ଜାଣିବା। ତେଣୁ ତମେମାନେ ଉଦ୍ବାୟୀ କଠିନ ପଦାର୍ଥ କାହିଁକି ତାକୁ କୁହାହେଲା, ନିଜେ ସମସ୍ତେ ପରୀକ୍ଷା କଲ କି ନାହିଁ? ଆଉ କିଛି ମଧ୍ୟ କଠିନ ପଦାର୍ଥ ଅଛି, ଯେମିତିକି ଚିନି, କାଠ ଗୁଣ୍ଡ, ସେସବୁକୁ ଆମେ ଜଳେଇଲେ ବା ତାପ ପ୍ରୟୋଗ ଫଳରେ ତାହା ତରଳ ଅବସ୍ଥାକୁ ପ୍ରାପ୍ତ ହେଉନି କି ଗ୍ୟାସୀୟ ଅବସ୍ଥାକୁ ମଧ୍ୟ ପ୍ରାପ୍ତ ହେଉନି। ବିଭିନ୍ନ ପ୍ରକାର କଠିନ ପଦାର୍ଥ ସମ୍ବନ୍ଧରେ ଆମେ ପଢ଼ିଥିଲେ। ଦେନ୍ ନେକ୍ସଟ କ'ଣ କହିଥିଲି? ଡେଲି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଟାଇମ୍ ଆସିଯାଇଛି, ଏବେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି କ'ଣ ଅଛି? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ପଦାର୍ଥ ନୁହେଁ? ତେଣୁ ପଦାର୍ଥର ଡେଫିନେସନ୍ କ'ଣ ଜାଣିଛ ପିଲାମାନେ? ତ ଏମାନଙ୍କ ମଧ୍ୟରୁ କେଉଁଠି ପଦାର୍ଥ ନୁହେଁ? ଫାର୍ଷ୍ଟ କାଠ ଗୁଣ୍ଡ, ସେକେଣ୍ଡ ସୋରିଷ ତେଲ, ସି ସୂର୍ଯ୍ୟ କିରଣ, ଡି ଅମ୍ଳଜାନ। ତ କେଉଁଟା ନୁହେଁ? କ'ଣ କହିଥିଲି ତମକୁ ସେଦିନ? ଚିତ୍ର ଦେଖେଇଥିଲି କି ନାହିଁ? କ'ଣ ୟା ଭିତରୁ କେଉଁଟା ହେବ କୁହ? କ'ଣ ହେବ? ସୂର୍ଯ୍ୟ କିରଣ।
ଆନ୍ସର କ'ଣ? ସୂର୍ଯ୍ୟକିରଣ। ଲାଇଟ୍ର କିଛି ବସ୍ତୁତ୍ୱ ଅଛି କି? କିଛି ଆୟତନ ଅଛି କି? କିଛି ଆକାର ଅଛି କି? ତେଣୁ ଏଇଟା ପଦାର୍ଥ ନୁହେଁ। ଦେନ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ପ୍ରାକୃତିକ ପଦାର୍ଥ ନୁହେଁ? କେଉଁଟା ଆମେ ପ୍ରକୃତିରୁ ପାଉନାହାନ୍ତି କୁହ? ୟା ଭିତରୁ କେଉଁଟା? ଆମ୍ବ ଗଛ। ଆମ୍ବ ଗଛ ଆମେ ପ୍ରକୃତିରୁ ପାଉଛେ କି ନାହିଁ? ନା ମଣିଷ ତିଆରି କରିଛି ଆମ୍ବ ଗଛକୁ? କରିନି। ଦେନ୍ ଇଟା। ଇଟା ପ୍ରକୃତିରୁ ଆମକୁ ମିଳୁଛି କି? ନୁହେଁ, ମଣିଷ ତାକୁ ତିଆରି କରୁଛି। ପ୍ରାକୃତିକ ଜିନିଷକୁ ବ୍ୟବହାର କରିକି ଇଟା ତିଆରି ହେଉଛି ମାଟିକୁ। ଦେନ୍ କ'ଣ? କୋଇଲା। କୋଇଲା ଆମେ ପ୍ରକୃତିରୁ ପାଉଛେ। ଶୀତବସ୍ତ୍ର। ଶୀତବସ୍ତ୍ର କେଉଁଠି ପ୍ରକୃତିରୁ ମିଳୁଛି କି? ନା, ତାକୁ ମଣିଷ ତିଆରି କରୁଛି। ତେଣୁ ଏଥିରୁ ଆନ୍ସର କ'ଣ ହବ? ଇଟା, ଶୀତବସ୍ତ୍ର। ଦେନ୍ କ'ଣ? ଥାର୍ଡ କ୍ୱେଶ୍ଚେନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ମନୁଷ୍ୟକୃତ ଚିହ୍ନଟ କର। ତ ଏଠି କେଉଁଟା ମନୁଷ୍ୟକୃତ କୁହ, କେଉଁଟା ମଣିଷ ତିଆରି କରିଛି? ଧାନ। ଧାନ ମଣିଷ ତିଆରି କରିଛି? ନୁହେଁ, ଆମେ ପ୍ରକୃତିରୁ ପାଉଛେ। ସେକେଣ୍ଡ କ'ଣ? ସୁନା। ସୁନା ଆମେ ପ୍ରକୃତିରୁ ପାଉଛେ କି ନୁହେଁ? ସୁନା ଖଣିରୁ ସୁନା ମିଳୁଛି, ତାକୁ କ'ଣ ମଣିଷ ତିଆରି କରିଛି କି? କରିନି। ଥାର୍ଡ କ'ଣ? ସିମେଣ୍ଟ। ସିମେଣ୍ଟ କେମିତି ପ୍ରକୃତିରୁ ମିଳୁଛି? ମିଳୁନି, ତାକୁ କ'ଣ ମଣିଷ ତିଆରି କରିଛି। ବର୍ଷା ଜଳ ପ୍ରକୃତିରୁ ମିଳୁଛି। ତେଣୁ ଏଠି କ'ଣ ଲେଖା ହେଇଛି? କେଉଁଟି ମନୁଷ୍ୟକୃତ ପଦାର୍ଥ ଚିହ୍ନଟ କର। କେଉଁଟା ମନୁଷ୍ୟକୃତ ପଦାର୍ଥ କୁହ? ସିମେଣ୍ଟ। ଦେନ୍ କଠିନ ପଦାର୍ଥ କେଉଁ ପ୍ରକ୍ରିୟା ଦ୍ୱାରା ତରଳ ପଦାର୍ଥରେ ପରିଣତ ହୁଏ? ତମକୁ କ'ଣ ପଢ଼େଇଥିଲି? ତିନିଟା, ସ୍ଫୁଟନାଙ୍କ, ଗଳନାଙ୍କ, ହିମାଙ୍କ। ତ ଏଇ ତିନିଟାରୁ କ'ଣ ହବ? କେଉଁ ପ୍ରକ୍ରିୟା ଦ୍ୱାରା ତରଳ ପଦାର୍ଥରେ ପରିଣତ ହୁଏ କଠିନ ପଦାର୍ଥଟି? ଆନ୍ସର କ'ଣ? ଗଳନ। ଦେନ୍ କ୍ୱେଶ୍ଚେନ୍ କ'ଣ ଅଛି? ସ୍ଥିର ତାପମାତ୍ରାରେ କେଉଁ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ କିନ୍ତୁ ଆକାର ପରିବର୍ତ୍ତିତ ହୁଏ? ତେଣୁ କନଷ୍ଟାଣ୍ଟ ଟେମ୍ପରେଚରରେ କେଉଁ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ? ଅପରିବର୍ତ୍ତିତ ମତଲବ ଚେଞ୍ଜ ହୁଏନି, କାହାର ଆୟତନ ଚେଞ୍ଜ ହୁଏନି କିନ୍ତୁ ଆକାର ଚେଞ୍ଜ ହେଇଯାଏ। କେଉଁ ପଦାର୍ଥ? ତରଳ ପଦାର୍ଥ ନୁହେଁ କି? ଆମେ ତରଳ ପଦାର୍ଥକୁ ଯେକୌଣସି ପାତ୍ରରେ ରଖିଲେ କ'ଣ ହେବ? ସେ ପାତ୍ରଟା କ'ଣ ହେବ? ସେ ପାତ୍ରର ଆକାର ଧାରଣ କରିବ। ତେଣୁ ତାର ଆକାରରେ ପରିବର୍ତ୍ତନ ହୁଏ, କିନ୍ତୁ ତାର ଆୟତନରେ ପରିବର୍ତ୍ତନ ହୁଏ କି? 1 ଲିଟର ତେଲ ଅଛି, ତାକୁ ତମେ ପ୍ୟାକେଟରୁ କାଢ଼ିକି କେଉଁଠି ରଖିଦେଲ? ଗୋଟେ ବୋଟଲରେ ରଖିଦେଲ, ତାର କ'ଣ 1 ଲିଟରରୁ କମିଯିବ କି? କମିବନି, ସେଇ 1 ଲିଟର ହିଁ ରହିବ। ତେଣୁ ଆନ୍ସର କ'ଣ? ତରଳ। ଦେନ୍ ସେକେଣ୍ଡ କ୍ୱେଶ୍ଚେନ୍, ସ୍ଥିର ତାପମାତ୍ରାରେ କେଉଁ ପଦାର୍ଥର ଆୟତନ ଆକାର ଅପରିବର୍ତ୍ତିତ ରହେ? ତେଣୁ ସ୍ଥିର ତାପମାତ୍ରାରେ କେଉଁ ପଦାର୍ଥର ଆୟତନ ଆକାର ଅପରିବର୍ତ୍ତିତ ରୁହେ? କେଉଁ ପଦାର୍ଥ ଜମା ଚେଞ୍ଜ ହୁଏନି ସ୍ଥିର ତାପମାତ୍ରାରେ? ତା ବସ୍ତୁତ୍ୱ ବି ଚେଞ୍ଜ ହୁଏନି, ଆୟତନ ବି ଚେଞ୍ଜ ହୁଏନି, ଆକାର ବି ଚେଞ୍ଜ ହୁଏନି। କଠିନ ପଦାର୍ଥ। Very simple. ତ ଆମେ ଏଠି କିଛି କ୍ୱେଶ୍ଚେନ୍ କଲେ କି ନାହିଁ? ତମେମାନେ ଜାଣିପାରିଲ କେମିତି କ୍ୱେଶ୍ଚେନ୍ ଆସିପାରେ ଆଉ ଏ ସବଜେକ୍ଟରୁ କି କି କ୍ୱେଶ୍ଚେନ୍ ହେଇପାରେ। ତ ଆଜି ଆମେ କ'ଣ ପଢ଼ିବା କୁହ? ପଦାର୍ଥର ଗଠନ। ତ ପିଲାମାନେ, ଆମେ ଶୁଣିଛେ ଲୋକ କହୁଥିବାର କି ୟାର ଗଠନ ବହୁତ ବଢ଼ିଆ। କେମିତି କହନ୍ତି? ଗଠନ ମାନେ କ'ଣ? ସେଇ ଯେଉଁ ଗଠନଟା କ'ଣ ସେଇଟା? କିଛି ଲୋକ ଅଛନ୍ତି ତାଙ୍କ ମୁହଁ ଚେପ୍ଟା, କାହାର ମୁହଁ ଗୋଲ, କିଏ କେତେ ସୁନ୍ଦର ଦେଖିବାକୁ, କିଏ କେତେ ମଧ୍ୟ ଖରାପ ଦେଖିବାକୁ, ଏମିତି ଥାଏ କି ନାହିଁ? ତ ତାକୁ ଆମେ ମଣିଷର ଗଠନ ବୋଲି କହୁଥାଉ। କାହାର ହାତ ବଡ଼ ଥିବ, କାହାର ଗୋଡ଼ ଲମ୍ବା ଲମ୍ବା, କେମିତି ଗଠନ। ତ ସେମିତି ପଦାର୍ଥର ମଧ୍ୟ କିଛି ଗଠନ ଅଛି। ଚାଲ ଏ କ୍ୟୁଟ୍ ଟପିକଟା ପଢ଼ିବା। ଏଠି ଦେଖ, ତମ ପାଇଁ କିଛି ସୁନ୍ଦର ଚିତ୍ର ଅଛି। ଆଉ କ'ଣ ଏଠି ଆମେ ଗୋଟେ ପରୀକ୍ଷା କରିବା, ଇଣ୍ଟରେଷ୍ଟିଂ ପରୀକ୍ଷା। କ'ଣ? ଫାର୍ଷ୍ଟ ତମେ କ'ଣ ନେବ? କିଛି ସେଫ୍ଟି ପିନ୍ ନେବ। ଆଉ କ'ଣ ନେବ? କିଛି ଜଳ ନେବ, ପାଣି ନେବ। ଆଉ କ'ଣ ଦେବ? ଗୋଟେ ବୋଟଲରେ କ'ଣ କରିବ? କିଛି ଧୂଆଁ ନେବ। କେମିତି ନେବ? ଧୂପକୁ ଜଳେଇ ଦେବ ଆଉ ଧୂପକୁ ସେ ବୋଟଲ ଭିତରେ ରଖିଦେବ। ତ କ'ଣ ହେବ? ସେ ଧୂଆଁ ହେଇଯିବ ପୁରା। ତ ତାକୁ ଠିପି ବନ୍ଦ କରିଦେବ। ଦେନ୍ ନେକ୍ସଟ କ'ଣ କରିବ ତମେମାନେ?
କୁହ, ବୋତଲରେ ଥିବା କିଛି ଜଳକୁ ତମେ ହାତରେ ଧରିବ। ଦେଖ, ମୁଁ ତମ ହାତରେ କିଛି ବୋଟଲରୁ ପାଣି ପକେଇଦେବି, କ'ଣ ହବ? ତମେ କ'ଣ ଲକ୍ଷ୍ୟ କରିବ? ଆସ୍ତେ ଆସ୍ତେ କ'ଣ ହବ? ଜଳଟା ଧୀରେ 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 କ'ଣ ହବ? ତଳକୁ ପଡ଼ିବାରେ ଲାଗିବ, ନୁହଁ କି? ଏଇଟା ତ କମନ୍ କଥା, ତମେମାନେ ଜାଣିଥିବ। ପାଣିରେ ପାଣି କ'ଣ ରଖିପାରିବ ତମେ? ଏମିତି ହାତରେ ରଖିପାରିବନି। ତ ସେକେଣ୍ଡ କ'ଣ କରିବ ତମେମାନେ? ସେଇ ଯେଉଁ ଧୂଆଁ ରଖିଥିଲ ସେ ବୋଟଲରେ, ତାକୁ ତମେ କ'ଣ କରିବ? ହାତ ଭିତରେ ରଖିବ କିଛି ଟାଇମ୍। ରଖିପାରିବ ତମେ? ଧୂଆଁକୁ ହାତରେ କେବେ ରଖିପାରିଛ? ରଖିପାରୁନ। ତ କାହିଁକି ରଖିପାରୁନ କୁହ? ଧୂଆଁ ରଖିପାରିଲ କି? ରଖିପାରିଲନି। ଦେନ୍ ଥାର୍ଡ଼ ଏକ୍ସପେରିମେଣ୍ଟ ଆମେ କରିବା କ'ଣ? ସେଫ୍ଟିପିନ୍। ତମେ ସେଫ୍ଟିପିନ୍କୁ କ'ଣ କରିବ? ଗୋଟେ ହାତୁଡ଼ି ଆଣିକିନା ବାଡ଼େଇବ। ସେଫ୍ଟିପିନ୍ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତମେ ହାତ ମୁଠାରେ ରଖିବ। ରଖିଲ, ତାହେଲେ ଏଠି ଆମେ କ'ଣ ଦେଖୁଛେ? ଏଠି ଲେଖାଯାଇଛି ଦେଖ, ତୁମେ ଜାଣିଛ ଯେ ସେଫ୍ଟିପିନ୍ର କିଛି ଅଂଶକୁ ଅଲଗା କରିବାକୁ ହେଲେ ତୁମକୁ ହୁଏତ ଗୋଟିଏ ହାତୁଡ଼ିର ସାହାଯ୍ୟ ନେବାକୁ ପଡ଼ିବ। ନିଶ୍ଚିତ ଆମେ ସେଫ୍ଟିପିନ୍ ହାତରେ ଭାଙ୍ଗି ପାରିବା କି? ତମେମାନେ ଛୋଟ ଛୋଟ ପିଲା, ଭାଙ୍ଗିଦେବ ସେଫ୍ଟିପିନ୍କୁ ହାତରେ? ଭାଙ୍ଗି ପାରିବନି। ତ ତମକୁ କ'ଣ ହାତୁଡ଼ିର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ତମେମାନେ ଭାବୁଥିବ କି କେବଳ ସେଫ୍ଟିପିନ୍ କ୍ଷେତ୍ରରେ ତାର ଗୋଟିଏ ଅଂଶ ଅଲଗା କରିବା ପାଇଁ ହାତୁଡ଼ିର ଆବଶ୍ୟକତା କାହିଁକି ପଡ଼ିଲା କୁହ? କେବଳ ସେଫ୍ଟିପିନ୍ଟାକୁ ଯେ ଆମେ ହାତୁଡ଼ିର ବାଡ଼େଇକିନା ଭାଙ୍ଗିଲେ କାହିଁକି? ତରଳ ପଦାର୍ଥକୁ କାହିଁ ଆମେ ହାତୁଡ଼ିର ବାଡ଼େଇକି ଭାଙ୍ଗିଲେନି, ତାକୁ ଅଲଗା କଲେନି? ଆମେ ବୋଟଲରୁ ସାଙ୍ଗେ ସାଙ୍ଗେ ନିଜ ହାତରେ ନେଇ ଆସିଲେ ପାଣି। ଗ୍ୟାସୀୟ ପଦାର୍ଥକୁ ମଧ୍ୟ ସେ ବୋଟଲରୁ ଆଣିକି ହାତରେ ରଖିଲେ କିଛି ଟାଇମ୍। କେମିତି କେବଳ ଏଇ କଠିନ ପଦାର୍ଥଟିକୁ ଭାଙ୍ଗିବା ପାଇଁ ଆମକୁ କାହିଁକି ହାତୁଡ଼ିର ଆବଶ୍ୟକତା ପଡ଼ିଲା? କାହିଁକି ଜଲ୍ଦି ଜଲ୍ଦି ସେଟା ଭାଙ୍ଗିଲାନି? ତ କାହିଁକିର ଉତ୍ତର ଚାଲ ଦେଖିବା। ଠିକ୍ ଅଛି, ଇଣ୍ଟରେଷ୍ଟିଂ ନା? ଏଠି ଦେଖିବା କ'ଣ ପଦାର୍ଥର ଗଠନ କେମିତି। ଦେଖ, ଧ୍ୟାନ ଦେଇକି ଶୁଣୁଥିବ ନିଶ୍ଚିତ। କ'ଣ ହେଲା? ପ୍ରତ୍ୟେକ ପଦାର୍ଥ, ମୁଁ କହିଛି ଯେକୌଣସି ପଦାର୍ଥ ଧର, ତରଳ ପଦାର୍ଥ ହେଉ, ଗ୍ୟାସୀୟ ପଦାର୍ଥ ହେଉ ବା କଠିନ ପଦାର୍ଥ ହେଉ, ସେଗୁଡ଼ିକ କ'ଣ ଛୋଟ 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 କଣିକାରେ ଗଠିତ। ସେ କଣିକାକୁ କ'ଣ କହନ୍ତି? ପାର୍ଟିକିଲ୍। ତ ଛୋଟ ଛୋଟ ପାର୍ଟିକିଲରେ ଗଠିତ, ନୁହଁ କି? କେମିତି ଛୋଟ ଛୋଟ ପାର୍ଟିକିଲ୍? ଏଠି ଦେଖ, ଗୋଟେ ଚିତ୍ର ଦିଆହେଇଛି, ଗୋଟେ ଚେୟାର ଦିଆହେଇଛି। ତ ଏ ଚେୟାରକୁ ଯଦି ଆମେ ପୁରା ଭାଙ୍ଗିଦେବା, କ'ଣ ମିଳିବ ଆମକୁ? କାଠ ମିଳିବ। ଦେନ୍ ନେକ୍ସଟ କ'ଣ ହେବ? କାଠକୁ ଆମେ ଭାଙ୍ଗିଲେ, ତ କାଠକୁ ଭାଙ୍ଗିଲେ କ'ଣ ମିଳିବ ଆମକୁ? କାଠ ଗୁଣ୍ଡ ମିଳିବ। ଦେନ୍ ନେକ୍ସଟ କାଠ ଗୁଣ୍ଡକୁ ଭାଙ୍ଗିବା। ଆମେ ଏତେ ଭାଙ୍ଗିବା ଯେ ଯେଉଁ ଲାଷ୍ଟ ଜିନିଷଟା ମିଳିବ, ପୁରା ଲାଷ୍ଟ, ଯେଉଁଟାକି ମାଇକ୍ରୋସ୍କୋପରେ ଦେଖାହେବ, ତ ସେଇ ଲାଷ୍ଟ ଜିନିଷଟାକୁ ଯେଉଁଟାକୁ ଆମେ ଭାଙ୍ଗି ହିଁ ପାରିବାନି, ତ ତାକୁ ଆମେ କ'ଣ କହିବା? ଆଟମ୍ ବା ପରମାଣୁ ବୋଲି କହିଥାଉ। ତ ଆମେ ଜାଣିଲେ ପରମାଣୁ କାହାକୁ କହନ୍ତି, ଆଉ ଏଇ ଛୋଟ ଛୋଟ କଣିକା ଗୁଡ଼ିକୁ ନେଇକି ଆମର ଆଟମ୍ ଗଠିତ। ତେଣୁ ଦେଖ, ଏଇ ଚେୟାରର ଆଟମ୍ର ଚିତ୍ର ମୁଁ ଏଇଠି ଦେଇଛି, ଜାଣିପାରିଲ ଏବେ? ତ ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟେ ପ୍ରକାର ଆକର୍ଷଣ ବଳ ରହିଥାଏ। ଏଇ ଯେଉଁ ଛୋଟ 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 କଣିକା ଗୁଡ଼ିକ ରହିଛି, ପାର୍ଟିକିଲ୍, ଏଇ ଛୋଟ ଛୋଟ କଣିକାକୁ ନେଇକି ହିଁ ଆମ ପଦାର୍ଥ ଗଠିତ ହୋଇଛି। ଏଇ ଛୋଟ ଛୋଟ କଣିକାକୁ ନେଇକି କାଠ ହେଲା, ପୁଣି କାଠକୁ ନେଇକି ଆମେ କାଠ ଚେୟାର କଲେ। ଠିକ୍ ଅଛି? ତ ଏଇ ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ରହିଛି, ତା ମଧ୍ୟରେ କିଛି ଆକର୍ଷଣ ବଳ ରହିଥାଏ। କେମିତି ଚୁମ୍ବକକୁ ଆମେ ଲୁହା ପାଖକୁ ନେବା, ସେ କେମିତି ଆଟ୍ରାକ୍ଟ ହୁଏ, କେମିତି ଆକର୍ଷିତ ହୁଏ, ସେମିତି ଏଇ କଣିକା ଗୁଡ଼ିକ ମଧ୍ୟରେ ମଧ୍ୟ ସେମିତି ଆକର୍ଷଣ ବଳ ରହିଛି। ତେଣୁ ତିନି ପଦାର୍ଥର ତିନୋଟି ଅବସ୍ଥା କ'ଣ? କଠିନ, ତରଳ, ଗ୍ୟାସୀୟ। ତ ଏହି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳର ପରିମାଣ ସମାନ ନୁହେଁ। କେମିତି ସମାନ ହେବ ନିଜେ ଭାବ କି ଏଇ ଯେଉଁ ତିନିଟା ଅବସ୍ଥା ରହିଛି, କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା, ତ ଏଇ ତିନିଟି ଅବସ୍ଥାରେ ଆକର୍ଷଣ ବଳ କ'ଣ ସମାନ ହେବ କି? ହେବ ନାହିଁ। ତେଣୁ ସେଥିପାଇଁ ତ ସେ କଠିନ ଅବସ୍ଥାରେ ରହିଛି, ତରଳ ଅବସ୍ଥାରେ ରହିଛି, ଗ୍ୟାସୀୟ ଅବସ୍ଥାରେ ରହିଛି। ତେଣୁ ଏହି ତିନିଟି ଅବସ୍ଥାରେ କେମିତି ଆକର୍ଷଣ ବଳ ଅଲଗା ଅଲଗା, ଅସମାନ, ଚାଲ ଆମେ ଦେଖିବା। ତ ଏଇଟା ଆମେ ଦେଖିବା କ'ଣ କ'ଣ ଲେଖା ହେଇଛି। ଦେଖ ଏଠି, ଏଣ୍ଡ କିଛି ଚିତ୍ର ମଧ୍ୟ ରହିଛି। କ'ଣ ଲେଖା ହେଇଛି ଏଠି? ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ। ତ କଣିକା ଗୁଡ଼ିକୁ ନେଇକି ସିନା ଆମ ଆଟମ୍ ଗଠିତ, ଆଟମ୍କୁ ନେଇକି ଆମର ଗୋଟେ ପଦାର୍ଥ ଗଠିତ ହେଲା, ନୁହଁ କି? ତ ଏଇ ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ରହିଛି, ତା ଭିତରେ କିଛି ଫାଙ୍କା ସ୍ଥାନ ଅଛି, ପୁରା ଲାଗି ଲାଗି ହେଇକି ନଥାଏ, ତା ଭିତରେ କିଛି ଫାଙ୍କା ସ୍ଥାନ ଥାଏ। ତେଣୁ ଏଇ ଯେ ଛୋଟ ଛୋଟ କଣିକା ଗୁଡ଼ିକ ତମେ ଦେଖିଲ, ସେଗୁଡ଼ା କ'ଣ ହେଇଥାଏ? ସଜା ହେଇକି ରହିଛି, ଅସଜଡ଼ା ନୁହଁ, ସଜା ହେଇକି ରହିଛି, ଗୋଟେ ନିର୍ଦ୍ଦିଷ୍ଟ ତାର ସଜା ହେଇକି ରହିଛି ସେ କଣିକା ଗୁଡ଼ିକ। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ। ପୂର୍ବରୁ କହିଲି ମୁଁ କି ସବୁ ଅବସ୍ଥାରେ ଆକର୍ଷଣ ବଳ ସମାନ ନୁହେଁ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ଓ ସେଗୁଡ଼ିକର ସଜା ଭିନ୍ନ ଭିନ୍ନ ହୋଇଥାଏ। କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଯେଉଁ ଶୂନ୍ୟ ସ୍ଥାନ ରହିଥାଏ, ତରଳ ପଦାର୍ଥରେ ସେ ଶୂନ୍ୟ ସ୍ଥାନ ଆହୁରି ବଢ଼ିଯିବ କି ନାହିଁ? କଠିନ ପଦାର୍ଥରେ ସେଟା କମ୍, କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନର ପରିମାଣଟା କମ୍ ଥିବ। ତେଣୁ ସେଗୁଡ଼ା କ'ଣ ଜାକି ଜାକି ହେଇକି ଅଛନ୍ତି, ସେଥିପାଇଁ ସେଟା ହାର୍ଡ଼। ତାକୁ ଭାଙ୍ଗିବା ପାଇଁ ଆମକୁ ହାତୁଡ଼ିର ଆବଶ୍ୟକତା ପଡ଼ୁଛି। ତେଣୁ ସେଟା କଠିନ ପଦାର୍ଥ କେମିତି ହେଲା? ତାର ଆକର୍ଷଣ ବଳ କ'ଣ ସେଠି ବହୁତ ଅଧିକ। ସେ ଯେ ଛୋଟ ଛୋଟ କଣିକା ଗୁଡ଼ିକ ରହିଛି, ସେଗୁଡ଼ିକ ବହୁତ ଲାଗି ଲାଗି ହେଇକି ଥାଆନ୍ତି। ତେଣୁ କଣିକା ଗୁଡ଼ିକ ଲାଗି ଲାଗି ହେଇକି ରହିଲେ ତମେ ତାକୁ ଭାଙ୍ଗି ପାରିବନି, ତେଣୁ ସେଟା କଠିନ ପଦାର୍ଥ ହେଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜାଶୈଳୀ ହିଁ, ସଜ୍ଜାଶୈଳୀ କ'ଣ? ପ୍ୟାଟର୍ନ। ଆମେ କେମିତି ପ୍ୟାଟର୍ନରେ ସେଟା ସଜେଇବା, ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା ନିର୍ଦ୍ଧାରଣ କରେ। ଦେଖ, ଏଠି କ'ଣ ଅଛି? ସଲିଡ୍। ସଲିଡ୍ ମାନେ କ'ଣ? କଠିନ ପଦାର୍ଥ। ତ ଏଠି କଠିନ ପଦାର୍ଥରେ ଦେଖ ଶୂନ୍ୟ ସ୍ଥାନ କେତେ କମ୍, କେମିତି ସଜା ହେଇକି ରହିଛି, ସୁନ୍ଦର ସେ ସଜା ହେଇକି ରହିଛି କି ନାହିଁ କଠିନ ପଦାର୍ଥରେ? ତ ଏଠି ଦେଖ ଲିକ୍ୱିଡ ମାନେ ତରଳ ପଦାର୍ଥରେ ଏଠି ଦେଖ ଫାଙ୍କା ସ୍ଥାନ କ'ଣ ହେଲା? ବଢ଼ିଗଲା। କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଗୁଡ଼ିକ ବଢ଼ିଗଲା। ଦେନ୍ ଥର୍ଡ କ'ଣ? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ମାନଙ୍କର ଦେଖ କଣିକା ଗୁଡ଼ିକ କେତେ ଦୂର ଦୂରରେ ଅଛନ୍ତି। ତେଣୁ ଆମେ ଗୋଟେ ଧୂପକାଠି ଜଳେଇ ଦେଲେ ସାଙ୍ଗେ ସାଙ୍ଗେ କ'ଣ ଧୂଆଁଟା ଚାରିଆଡ଼କୁ ବ୍ୟାପି ଯାଏ କି ନାହିଁ? ଯେଉଁ ଧୂଆଁଟା ସାଙ୍ଗେ ସାଙ୍ଗେ ବ୍ୟାପିଯାଏ କେମିତି? ଗ୍ୟାସୀୟ ପଦାର୍ଥ ଚାରିଆଡ଼କୁ ବ୍ୟାପିଗଲା କେମିତି? ତାର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍, ସେଗୁଡ଼ିକ କ'ଣ ଛାଡ଼ି ଛାଡ଼ି ହେଇକି ରହିଥାନ୍ତି। ଦେନ୍ କ'ଣ ଦେଖିବା ଆମେ? କଠିନ ପଦାର୍ଥର ଗଠନ ସମ୍ବନ୍ଧରେ ଏବେ ଆମେ ପଢ଼ିବା। ମୁଁ କ'ଣ କହିଥିଲି? କଠିନ ଅବସ୍ଥାରେ ପାଖାପାଖି କଣିକାମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ସବୁଠାରୁ କମ୍। ଏ କଣିକାମାନଙ୍କ ମଧ୍ୟରେ ଯଦି ଆମେ ଅଧିକ ଶୂନ୍ୟ ସ୍ଥାନ ରଖିଦେବା, ଏଇଟା ଆଉ ଏତେ ଷ୍ଟ୍ରଙ୍ଗ ହେବ କି? ତ କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ଯେତେ କମ୍ ହେବ, ସେ ପଦାର୍ଥଟି ସେତେ କଠିନ ମାନେ ଟାଣ। ତାକୁ ଭାଙ୍ଗିବା ପାଇଁ ଆମକୁ କ'ଣ ହାତୁଡ଼ିର ଆବଶ୍ୟକତା ପଡ଼ିବ କି ନାହିଁ? ସେମିତି ଏହି ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ, ସବୁଠୁ ଅଧିକ ଆକର୍ଷଣ ବଳ କଠିନ ଅବସ୍ଥାରେ। କାହିଁକିନା ଗୋଟେ କଣିକା ଆଉ ଗୋଟେ କଣିକାକୁ ଜାବୁଡ଼ିକି ଧରିଥାଏ, ତ ସେମାନଙ୍କର କ'ଣ ଆକର୍ଷଣ ବଳ ସବୁଠୁ ଅଧିକ ହେଲା। ତେଣୁ ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ତ ଏ କଣିକା ଗୁଡ଼ିକ କ'ଣ ହେଲା? ପରସ୍ପର ବାନ୍ଧି ହେଇକି ରହିଲେ। ସେଥିପାଇଁ କଠିନ ପଦାର୍ଥର ସେଫ୍ଟି ପିନ୍ର କିଛି ଅଂଶ ଅଲଗା କରିବା ପାଇଁ ଆମକୁ କ'ଣର ଆବଶ୍ୟକତା ପଡ଼ିଥିଲା? ହାତୁଡ଼ିର ଆବଶ୍ୟକତା ପଡ଼ିଥିଲା। ତେଣୁ ଏଠି ଦେଖ, ଏଇ ଯେ ଚିତ୍ରରୁ ତମେ କ'ଣ ଦେଖୁଛ? କଠିନ ପଦାର୍ଥର କଣିକା ଗୁଡ଼ିକ କେମିତି, ଏ ଯେଉଁ ଭାୟୋଲେଟ୍ ୟେଲୋ କଲର୍ର ଅଛି, ଏ କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟ ସ୍ଥାନ ଜମା ନାହିଁ କହିଲେ ବି ଚଳେ, ବହୁତ କମ୍ ଶୂନ୍ୟ ସ୍ଥାନ। ତ ଏଗୁଡ଼ିକ ବହୁତ କେମିତି ପରସ୍ପରକୁ ଆକର୍ଷଣ କରିକି ରଖିଛନ୍ତି। ତେଣୁ କ'ଣ କଠିନ ପଦାର୍ଥଟି ବହୁତ ହାର୍ଡ଼। ତେଣୁ ଏବେ ଜାଣିପାରିଲ କି କଠିନ ପଦାର୍ଥକୁ ଆମକୁ କୌଣସି ବି ଜିନିଷକୁ ଅଲଗା କରିବା ପାଇଁ ଆମକୁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ, ହାତୁଡ଼ି ହେଉ ବା ପଥର ହେଉ। ତ ଏଗୁଡ଼ିକୁ ଅଲଗା କରିବା ପାଇଁ ଆମକୁ ବହୁ ପରିମାଣରେ ବଳ ପ୍ରୟୋଗ କରିବାକୁ ପଡ଼ିବ। କାହିଁକି? ଏମାନଙ୍କ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ, ତୀବ୍ର ମାନେ ଅଧିକ ଅଟେ। ଦେନ୍ ନେକ୍ସଟ ପଢ଼ିବା ଆମେ ତରଳ ପଦାର୍ଥର ଗଠନ। ତେଣୁ ତରଳ ପଦାର୍ଥର କଣିକାମାନଙ୍କ ସମ୍ବନ୍ଧରେ ଆମେ ପଢ଼ିବା। ତେଣୁ କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥ ଗୋଟେ ତରଳ ପଦାର୍ଥ, ସବୁଠୁ କମନ୍ ତରଳ ପଦାର୍ଥ କ'ଣ ଆମେ ନେଇଛେ? ଜଳ ର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତରଳ କଠିନ ପଦାର୍ଥ ଠାରୁ ସାମାନ୍ୟ ଅଧିକ। ଏହାର ଆକର୍ଷଣ ବଳ କଠିନ ପଦାର୍ଥ ଠାରୁ ଟିକେ କମ୍, ଆଉ ଏ କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ଟିକେ ଅଧିକ କାହାଠୁ? କଠିନ ପଦାର୍ଥଠୁ। ତେଣୁ ଯେତେବେଳେ କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ବଢ଼ିଯିବ, ଆକର୍ଷଣ ବଳ ଆଉ ସେତେ ରହିବ କି? ରହିବନି। ତେଣୁ କଠିନ ଅବସ୍ଥା ତୁଳନାରେ ଆକର୍ଷଣ ବଳଟି କ'ଣ ହେବ? ଧୀରେ ଧୀରେ କମିଯିବ। ତ ସେଥିପାଇଁ ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରିଲା, ନୁହଁ କି? ଜଳକୁ ଗଡ଼େଇବା ପାଇଁ ଆମକୁ ବେଶୀ ପରିମାଣରେ ବଳ ପ୍ରୟୋଗ କରିବାକୁ ପଡ଼ିଲା କି? ପଡ଼ିଲାନି। ତେଣୁ ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତାର ଧାରକ ପାତ୍ରର ଆକୃତି ନେଇଥାଏ। ତମେ ଯେଉଁ ପାତ୍ରରେ ରଖିବ, ସେ ସେଇ ପାତ୍ରର ଆକୃତି ଧାରଣ କରିବ। ତେଣୁ ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରେ, ତାର ଆକର୍ଷଣ ବଳ ବହୁତ କମ୍। ତମେ ଯେଉଁଠି ବି ରଖିଲେ ଜଳ ଗଡ଼ିଯିବ। ବିଶେଷ କରି ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରେ। ତେଣୁ ଜଳର କଣିକା ଗୁଡ଼ିକ ପ୍ରାୟତଃ ଏକାଠି ରହିଥାନ୍ତି, କିନ୍ତୁ ଆକର୍ଷଣ ବଳ କମ୍ ଥାଏ ଆଉ ସେମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ମଧ୍ୟ କମ୍ ଥାଏ କଠିନ ପଦାର୍ଥ ତୁଳନାରେ। କଠିନ ପଦାର୍ଥରେ ସବୁଠୁ ଅଧିକ, ତାପରେ ଟିକେ କମ୍ ହେଲା କ'ଣ? ତରଳ ପଦାର୍ଥ। ଦେନ୍ ନେକ୍ସଟ କ'ଣ? ଗ୍ୟାସୀୟ ପଦାର୍ଥର ଗଠନ। ତ ଏଠି ଗ୍ୟାସୀୟ ପଦାର୍ଥରେ ଦେଖ, ବହୁତ ଛାଡ଼ି ଛାଡ଼ିକିନା କଣିକା ଗୁଡ଼ିକ ଅଛି। କେମିତି ଛାଡ଼ି ଛାଡ଼ିକା ରହିଲେ ଆକର୍ଷଣ ବଳ ଆଉ ସେତେ ରହିବ କି? ରହିବନି। ତେଣୁ ତୁମେ ଧୂପ ଧୂଆଁକୁ ହାତରେ ଧରିପାରିଲ କି? ଧରିପାରିଲନି। ସେ ସାଙ୍ଗେ ସାଙ୍ଗେ କ'ଣ ହେଇଗଲା? ବାହାରିଗଲା ତମ ହାତରୁ। କାହିଁକି? ତାର କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ବା ଆକର୍ଷଣ ବଳ ବହୁତ କମ୍। କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟ ସ୍ଥାନ କ'ଣ ହେଲା? ବହୁତ ବଢ଼ିଗଲା। ଆଉ ଆକର୍ଷଣ ବଳ କ'ଣ ହେଇଗଲା? ଅତି କମ୍ ହେଇଗଲା। ତେଣୁ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ରହିଥାନ୍ତି। କେମିତି? ଏ ଗୋଟେ କଣିକା ସହିତ ଆଉ ଗୋଟେ କଣିକାର କିଛି ଲିଙ୍କ ହେଇନଥିବ। ଆକର୍ଷଣ ବଳ ବହୁତ କମ୍ ଗ୍ୟାସୀୟ ପଦାର୍ଥରେ। ତେଣୁ ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଯାଏ। ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିହାତି ନିହାତି ଆବଶ୍ୟକ କି ନୁହେଁ? ତାକୁ ଯଦି ଆମେ ଖୋଲାରେ ରଖିଦେବା, କ'ଣ ହେବ? ଧୂପକୁ ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ସେଟା ବାହାରକୁ ବାହାରିଯାଏ। ତମେ ଗ୍ୟାସ୍, ମା କ'ଣ କହନ୍ତି କି ଗ୍ୟାସ୍ ବନ୍ଦ କରିକି ଆସ ରୋଷେଇ କଲା ପରେ। ଯଦି ଆମେ ଗ୍ୟାସ୍ଟାକୁ ଖୋଲା ରଖିଦେବା, କ'ଣ ହେବ? ସେ ଗ୍ୟାସ୍ଟା ଚାରିଆଡ଼େ ବ୍ୟାପିଯିବ କି ନାହିଁ? ତେଣୁ ଏଠି ଆମେ କ'ଣ ଜାଣିଲେ କୁହ? ଗ୍ୟାସୀୟ ପଦାର୍ଥମାନଙ୍କ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ କମ୍ ଥାଏ। ତାପରେ କ'ଣ ଟିକିଏ ଅଧିକା? ତରଳ ପଦାର୍ଥରେ ଟିକେ ଅଧିକ ଆକର୍ଷଣ ବଳ ଥାଏ। ଆଉ ସବୁଠୁ ହାଇଏଷ୍ଟ ଆକର୍ଷଣ ବଳ କାହାର ଥାଏ? କଠିନ ପଦାର୍ଥର। ତେଣୁ କଠିନ ପଦାର୍ଥ ସେଥିପାଇଁ ବେଶୀ ହାର୍ଡ଼ ଲାଗେ ଆମକୁ, ଆଉ ତାକୁ ଭାଙ୍ଗିବା ପାଇଁ ଆମକୁ କାହାର ଆବଶ୍ୟକତା ପଡ଼େ? ବହୁତ ପରିମାଣରେ ବଳ ପ୍ରୟୋଗ କରିବାକୁ ପଡ଼େ। ଆଉ କ'ଣ ହୁଏ? ହାତୁଡ଼ିର ଆବଶ୍ୟକତା ପଡ଼ିଲା କି ନାହିଁ ସେଫ୍ଟି ପିନ୍ଟାକୁ ଭାଙ୍ଗିବା ପାଇଁ? ତେଣୁ ଏଠି ଆମେ ଜାଣିଲେ କଠିନ ଅବସ୍ଥା, ତରଳ ପଦାର୍ଥର ଗଠନ ଆଉ ଗ୍ୟାସୀୟ ପଦାର୍ଥର ଗଠନ। ଆମେ ତିନି ଅବସ୍ଥାର ଗଠନ ସମ୍ବନ୍ଧରେ ଏଠି ଆମେ ପଢ଼ିଲେ। କାହାର ଆକର୍ଷଣ ବଳ ଅଧିକ, କାହାର ଆକର୍ଷଣ ବଳ କମ୍, କାହାର କଣିକାମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନ ଅଧିକ, କାହାର କଣିକାମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନ କମ୍। ତେଣୁ ଏଠି ତମେମାନେ ଜାଣିଲ। ଦେନ୍ ନେକ୍ସଟ କ'ଣ ଆମେ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ପଦାର୍ଥର ଗୁଣ ସମ୍ବନ୍ଧରେ ପଢ଼ିବା ଆମେ। ତେଣୁ ସେଥି ପର୍ଯ୍ୟନ୍ତ ତମେମାନେ ଭଲସେ ରିଭିଜନ୍ କରୁଥିବ ଆଉ ମନେ ରଖୁଥିବ କ'ଣ କ'ଣ ପଢ଼ାଯାଉଛି, ଆଉ ଡେଲି ପ୍ରାକ୍ଟିସ୍ ବି କରୁଥିବ। ଆଉ ସେତେ ପର୍ଯ୍ୟନ୍ତ ଭଲରେ ରୁହ। Stay happy and stay healthy. Bye.